ଗତକାଲି ସରକାରୀ ଜାଗାରେ ଥିବା ଘର ଭାଙ୍ଗିବାକୁ ଆସି ହଟହଟା ହୋଇଥିଲେ ତହସିଲଦାର। ଏପରିକି ଉତ୍ତ୍ୟକ୍ତ ଲୋକମାନେ ପୁଲିସ ଟିମ୍ ଆଗରେ ତହସିଲଦାରଙ୍କୁ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ। ପରେ ପ୍ରଶାସନ ପୁଲିସ ବଳ ଲଗାଇ କିଛି ଲୋକଙ୍କ ଘରକୁ ଜେସିବି ଲଗାଇ ଭାଙ୍ଗି ଦେଇଥିଲେ। ହେଲେ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଜିଦ୍ ଧରି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲ ଅନ୍ତର୍ଗତ ତିତିରି ଗ୍ରାମର ଲୋକମାନେ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ସେହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଥିବା ବେଳେ ଖବର ପାଇ ପ୍ରଶାସନିକ ଅଧିକାରୀ ଓ ପୁଲିସ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଉଚ୍ଛେଦ ପ୍ରକ୍ରିୟା ସ୍ଥଗିତ ରଖିବା ପାଇଁ ରାଜି ହେବାରୁ ରାସ୍ତା ଅବରୋଧ ହଟିଥିଲା। ପରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି କୁଳିଅଣା ଥାନାରେ ପହଞ୍ଚି ପୁଲିସ ଅଧିକାରୀଙ୍କ ସହ ଆଲୋଚନା କରିବା ସହିତ ଯେଉଁମାନଙ୍କର ଘର ଭଙ୍ଗାଯାଇଛି ସେମାନଙ୍କୁ କିପରି ଥଇଥାନ କରାଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ।
ଯେ ବର୍ଷା ସମୟରେ ଲୋକଙ୍କୁ କୌଣସି ସେମିତି ଏମର୍ଜେନ୍ସି ନଥାଇକିରି ଏଭିକ୍ସନ୍ କରିବାଟା ଠିକ୍ ହେବ ନାହିଁ, ଯଥାର୍ଥ ନୁହେଁ। ଏବଂ ସେଇଟା ମଧ୍ୟ ଏଠି ଏବେ SDPO ଯିଏ ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱରେ ଯିଏ ଅଛନ୍ତି ମଲ୍ଲିକ ବାବୁ, ତାଙ୍କ ସହିତ ଦୁର୍ଗା ବାବୁ, ମୁଁ ଯିଏ ଜିଲ୍ଲା ପରିଷଦ ମେମ୍ବର, ଅନ୍ୟମାନେ ଆମେ ସହିତ ବସି କଥା ହେଉଥିଲୁ ଯେ ବର୍ଷା ସମୟରେ ତାଙ୍କୁ ଏଭିକ୍ସନ୍ କରିବା ଠିକ୍ ହେବନି। ଏବଂ ଯେଉଁଥିପାଇଁ ହେଉଛି, ସେମାନେ କହୁଛନ୍ତି ଯେ ବସଷ୍ଟାଣ୍ଡ ଏଠି ତିଆରି ହେବ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ରେଭିନ୍ୟୁ କ୍ୱାର୍ଟର ତିଆରି ହେବ, ତା ପାଇଁ ଟେଣ୍ଡର ହେଇଛି କି ନାହିଁ, କେଉଁ ଏଜେନ୍ସିକୁ ଦିଆହେଇଛି, ଯେଉଁ ଏଜେନ୍ସିକୁ ଦିଆଯିବା କଥା ସେ ଏଜେନ୍ସି ତହସିଲଦାରକୁ ମାଗିବେ ଜାଗା, ମୋତେ ଏତିକି ଜାଗା ଦିଆଯିବ, ମୋର ଦରକାର ଅଛି, ତାକୁ ସେ କେଉଁ ଏଜେନ୍ସିକୁ ଟେଣ୍ଡର ଦିଆହେଇଛି ଏବଂ ସେ ଏଜେନ୍ସି ମାଗିଛି କି ନାହିଁ, କି ସେ officers, executive engineer, RD PWD ଯାହାକୁ ଦାୟିତ୍ୱ ଦିଆହେଇଛି କନଷ୍ଟ୍ରକ୍ସନ୍ କରିବା ପାଇଁ ତାକୁ ଦିଆହେଇଛି କି ନାହିଁ, ନା ଆଉ କ'ଣ ଉଦ୍ଦେଶ୍ୟ ଥାଇକି ଲୋକଙ୍କ ଘର ଭାଙ୍ଗା ହେଉଛି, ଆମେ ଏଠି ଆଶ୍ଚର୍ଯ୍ୟ ହେଉଛୁ। ତେଣୁ ଠିକ୍ ଅଛି, ସାଧାରଣ ଲୋକ, ଆମ ଦେଶର ଲୋକ, ଆମ ଜାଗାର ଲୋକ, ସେମାନେ ସରକାରୀ ଜାଗାରେ ଘର କରିଛନ୍ତି, କାହାର ଘର ଅଛି କାହାର ନ ଅଛି ସେଇଟା ଦେଖିକିରି କିଛି ସେମିତି ଯଦି ଦରକାର ନଥିବ ତାହେଲେ ସେ ଲୋକମାନଙ୍କୁ ଏମିତି ବର୍ଷା ସମୟରେ ଉଠେଇକିରି ତାଙ୍କୁ ହନ୍ତସନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ଭାରତବର୍ଷର ନାଗରିକ, ସେମାନେ ଏଠିକାର ଲୋକ। ଡେଭଲପମେଣ୍ଟ କାମ ହଉ, ଆମର ସେଥିରେ ଆପତ୍ତି ନାହିଁ, କିନ୍ତୁ କେଉଁ ଏଜେନ୍ସିକୁ କେଉଁ କାମ ପାଇଁ କେଉଁ ପର୍ପସ୍ରେ କେତେ ଜମି ଦରକାର ସେ କଥା ତହସିଲଦାରକୁ ଚିଠି ଲେଖି ଦେଇଛନ୍ତି କି ନା ଆକ୍ରୋଶମୂଳକ ଭାବରେ ଏମିତି ଗୋଟେ ସରକାର ଯେଉଁଠି ଯିଏ ରହିଛି ତାକୁ ଉଠାଯିବ, ବର୍ତ୍ତମାନ ରାସ୍ତା କଡ଼େ ଘର କରିପାରିବେନି କି ଗାଁରେ ଘର ବାଡ଼ି ନାହିଁ ସେ କେଉଁଠି ରହିପାରିବନି, ଏଭଳି ଆତଙ୍କ ସୃଷ୍ଟି କରିବା ଉଚିତ ନୁହେଁ। ତେଣୁ ଏ ଜିନିଷକୁ ଆମେ ନିନ୍ଦା କରୁଛୁ, ତେଣୁ ଏଇଟା ହେବା ଉଚିତ ନୁହେଁ।
କିଛି ମହିଳା ଆସିକି ଅଭିଯୋଗ କରୁଛନ୍ତି ତହସିଲଦାର ତାଙ୍କୁ ଠେଲାପେଲା ଟଣା ଓପରା କରୁଛନ୍ତି।
ନାଇଁ, ସେ କଥା ତ ମୁଁ ଜାଣିନି, ମୁଁ ତ ପରେ ଆସି ପହଞ୍ଚିଲି, ସେତେବେଳକୁ ଅଲରେଡ଼ି ଲୋକ କେଉଁ ସ୍ପଟ୍ସରେ ନଥିଲେ, ତେଣୁ ସେଇଟା ମୁଁ କହିପାରିବିନି। ସେଇଟା ମୁଁ ଦେଖିଲା ପରେ ମୋ ଦୃଷ୍ଟିକୁ ଆସିନାହିଁ, ଆଉ ତାକୁ ଦେଖିଲା ପରେ କହିବି।
ଆଉ ଯେଉଁ ଚାରିଟା ଘର ଭାଙ୍ଗି ଦେଇଛନ୍ତି, ପୁରା ଭଙ୍ଗା ହେଇଛି, ସେ ଘର ଲୋକମାନେ କେମିତି ଥଇଥାନ ହେବେ ସେ ବିଷୟରେ କିଛି ଆଲୋଚନା ହେଲା କି?
ଦେଖ, ମୁଁ ସେ ବାବଦରେ କଥା ହେଉଥିଲି, SDPO Mallick ବାବୁ ସହିତ କଥା ହେଉଥିଲି, ବ୍ୟକ୍ତିଗତ ଦୁର୍ଗା ବାବୁ ସହିତ ସେଇ କଥା ହେଉଥିଲୁ। ଆମେ ଯେଉଁ ଘର ଭାଙ୍ଗା ହେଲା, ଆମ ଯୁକ୍ତିରେ ମାନେ ତାଙ୍କୁ ବେଘର କରିବା କଥା ନୁହେଁ, ତା ମାନେ ତାଙ୍କୁ ଗୋଟେ ତାର୍ପଲିନଟେ ନ ଦେଇକରି ତାଙ୍କ ଘର ଅଛି କି ନାହିଁ, ତାଙ୍କୁ ଗୋଟେ କେଉଁ ଜାଗାରେ କରିକିରି ବିକଳ୍ପ ଆରେଞ୍ଜମେଣ୍ଟ ନ କରିକି ତାଙ୍କ ଘର ଭାଙ୍ଗା ଯିବା ଉଚିତ ନୁହେଁ।
ବିକଳ୍ପ ଘର
ଆମେ ଏଇ ବାବଦରେ ସବୁ ତାଙ୍କ ସହିତ ଡିସ୍କସନ୍ କରୁଥିଲୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।